କେନ୍ଦ୍ରାପଡ଼ା ମାଟି ପାଇଁ ଏବଂ କେନ୍ଦ୍ରାପଡ଼ାର ଏ ଆୟୋଜିତ ଉତ୍ସବ ଆମ ସମସ୍ତଙ୍କ ପାଇଁ ଗୌରବ ଆଣିଦେଇଛି। ଆମର ବଡ଼ ଦିଦି ନୁହେଁ, ବଡ଼ି दादी, बड़ी दादी की सौभाग्यमय उपस्थित हम सबके लिए बहुत सौभाग्य लाए हैं। और सुलोचना दीदी तो उनके छाँव, स्नेहा दीदी ने पहले से बताया। कहाँ स्नेहा दीदी है? वहाँ कहाँ गए? अरे स्नेहा दीदी, मेरा बड़े दीदी के नाम भी स्नेहा दीदी है। हमारा खुद लौकिक दीदी जो है, उनका नाम भी स्नेहा है। मगर तो दुख की बात है, ये अभी संसार में नहीं है। स्नेहा दीदी, यहाँ की स्नेहा दीदी मेरा ओरिजिनल स्नेहा दीदी बन गए। हम शुरू से सुने, जितने वो अच्छी अच्छी बात रखे लंबे समय तक, सबके परिचय से लेकर के यहाँ का सबके अरेंजमेंट के बारे में जो बताया, ଯାହା କହିଲେ, ଏତେ ଏତେ ଅନର୍ଗଳ ଭାବରେ ଏତେ ସମୟ ଧରି କହିଲେ, ତାଙ୍କ ସାଙ୍ଗଠନିକ ଶକ୍ତି କୋଉଠୁ ଆସିଲା? ଏଇଠି ଯେ ବସିଛନ୍ତି ବଡ଼ ଦାଦି, ବଡ଼ ଦିଦି ଆଉ ସୁଲୋଚନା ଦିଦି ଏବଂ ଶିବ ବାବା। ଶିବ ବାବା ହେଉଛନ୍ତି ମୁଖ୍ୟ, ଯାହାଙ୍କ ମୁରଲୀ ଆପଣଙ୍କୁ ପ୍ରତିଦିନ ପ୍ରଭାବିତ କରୁଥିବ। मैं जानता हूँ। तो दीदी के आशीर्वाद जिनके ऊपर है ना, किसके ऊपर है? महामहिम राष्ट्रपति द्रौपदी मुर्मू। आप सबको जानकारी है ना, ये मेरे साथ विधायिका थे। ବିଧାୟକ ଥିଲା ବେଳେ ମୋର ବହୁତ ଅନ୍ତରଙ୍ଗ, ପାଖାପାଖି ବର୍ତ୍ତମାନ ମୁଁ ଏବେ ରାଷ୍ଟ୍ରପତି ଭବନ ଯାଇଥିଲି, ଅଧିକ ସମୟ ସେ ରଖିଥିଲେ। ଆଜି ତାଙ୍କୁ ସେ ଯୋଉ ଜାଗାକୁ ଯାଇଛନ୍ତି ଏବଂ ସେ ଯୋଉ ଦୁଃଖ ସଂଘର୍ଷ ଭିତରେ ଯାଇଛନ୍ତି, ଶାନ୍ତି ସେ ଖୋଜୁଥିଲେ, କୋଉଠି ମିଳିବ ଶାନ୍ତି? ବିଧାୟିକା ଥିଲାବେଳେ ତାଙ୍କ ସ୍ୱାମୀଙ୍କର ଦେହତ୍ୟାଗ ହେଲା, ଦୁଇ ଦୁଇଟି ବଡ଼ ପୁଅଙ୍କର ଦେହତ୍ୟାଗ ହେଲା। ନାଥମଲ ଭାଇ ଜାଣନ୍ତି। ତ ଏଭଳି ଦୁଃଖକୁ ସହନ କରିବାର ଶକ୍ତି କୋଉଠୁ ଆସିଲା? ସେ ମୋତେ ଲାଗୁଛି ଏଇ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱର ବିଦ୍ୟାଳୟ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମର୍ପିତା ଥିଲେ, ଯାହା ଫଳରେ ସେ ଦୁଃଖକୁ ଅତିକ୍ରମଣ କରିକି ଆଜି ମହାମହିମ ରାଷ୍ଟ୍ରପତି, ପୃଥିବୀର ନମ୍ବର 1 ଦେଶ ଚାଇନା ଥିଲା ଲୋକ ସଂଖ୍ୟାରେ ଉପରକୁ, ଆମେ ଆଜି ଉପରେ ହେଇଗଲୁ। ଏତେ ବଡ଼ ଦେଶର ଏକ ନମ୍ବର ନାଗରିକ ହେବାର ସୌଭାଗ୍ୟ ଜଣେ ଜନଜାତି ସମ୍ପ୍ରଦାୟର ମୋ ଭଉଣୀ କହିବି, ମହାମହିମ ରାଷ୍ଟ୍ରପତି, ଯିଏ ନିଜକୁ ସମର୍ପିତ କରିଥିଲେ ଏ ବ୍ୟବସ୍ଥା ସହିତ। ସୌଭାଗ୍ୟବଶତଃ ବିଗତ 40 ବର୍ଷ ଧରି କି 40 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯେବେଠୁ ବଡ଼ ଦିଦି ଆସିଲେଣି କଟକ, ସେ ଝାଞ୍ଜିର ମଙ୍ଗଳା ଏବଂ ତା ପୂର୍ବରୁ ସେଠି ଥିଲା ତେଲେଙ୍ଗା ବଜାର, ଏ ଉଭୟ କଥା ସହିତ ବର୍ଷକୁ ଥରେ, ଦୁଇଥର, ତିନିଥର ନିଶ୍ଚୟ ଦେଖା ହୁଏ। ତେଣୁ ଏଠି ମଞ୍ଚରେ ଉପସ୍ଥିତ ସମସ୍ତଙ୍କୁ ମୁଁ ନାଁ ନେଉନାହିଁ। ପ୍ରଫେସର ଅଲେସ୍କରରୁ ଆସିଛନ୍ତି ଆମର ଦେବେନ୍ଦ୍ର ବାବୁ, ଅନ୍ୟ ଭଉଣୀମାନେ ଯେଉଁମାନେ ଏଠି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଭଉଣୀ କହୁ କହୁ କେନ୍ଦ୍ରାପଡ଼ା ଜାଗାରେ ଢେଙ୍କାନାଳ କହିଦେଲେ, ମୁଁ କହିଲି କିଛି ଭୁଲ ହେଇନି, କାରଣ ସବୁ ଜିଲ୍ଲାରେ ଆଜି ଏଇ ଯେଉଁ ବଟବୃକ୍ଷ ବିସ୍ତାରିତ ହେଇସାରିଛି, ଯାହା 50 ବର୍ଷ ତଳେ ଥିଲା। ଯଦି ଏଇ ସମର୍ପିତା ବଡ଼ଦାଦି ଏଠିକି ଉତ୍କଳକୁ ମାଟିକୁ ବାଛି ନେଇ ନଥାନ୍ତେ ଏବଂ ନିରବଚ୍ଛିନ୍ନ ଭାବରେ ସେ ଆକର୍ଷିତ କରିନଥାନ୍ତେ, ତାହେଲେ ଆଜି ଏ ମୋ ଭଉଣୀମାନେ ସମର୍ପିତ ଭାବରେ ଏଠି ଏକାଠି ହେଇନଥାନ୍ତେ। ଏବଂ ସବୁଠୁ ବଡ଼ କଥା, ମୁଁ ଗୋଟିଏ କଥା, କାରଣ ଆପଣମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସହିତ ମୁଁ ନିଜକୁ ଯୋଡ଼ିଥାଏ, ଚାହେ ସେ ବାଲିଯାତ୍ରା ପଡ଼ିଆରେ ବଡ଼ କାର୍ଯ୍ୟକ୍ରମ ବା ଝାଞ୍ଜିର ମଙ୍ଗଳାର କାର୍ଯ୍ୟକ୍ରମ, କୌଣସି ଜାଗାରେ ପ୍ରଦର୍ଶନୀ ବା ଶାନ୍ତି ସରୋବରର କାର୍ଯ୍ୟକ୍ରମ, ଏ ସମସ୍ତ କାର୍ଯ୍ୟକ୍ରମରେ ମୋତେ ସବୁବେଳେ ଶ୍ରଦ୍ଧାର ସହ ଖୋଜିଥାନ୍ତି।
ଏବଂ ରାକ୍ଷୀ ବାନ୍ଧିବା ପାଇଁ ନିଶ୍ଚୟ ଆଗରୁ ଥିବ। ମୁଁ କଟକରେ ଥାଏ ବା ଭୁବନେଶ୍ୱରରେ କ୍ୱାର୍ଟର ଥାଏ, ଅର୍ଥମନ୍ତ୍ରୀ ଥାଏ ବା ଇଏ ଏମପି ଥାଏ, ନିଶ୍ଚୟ ରାକ୍ଷୀ ବାନ୍ଧିବା ପାଇଁ ସୁଲୋଚନା ଦିଦିଙ୍କର, ଦେବ ଦିଦିଙ୍କର, ଏ ଆଙ୍କର ରହିବ ବଡ଼ ଦାଦିଙ୍କର ଇନଷ୍ଟ୍ରକ୍ସନ, शशि भाई को राखी बंधन करके आएंगे। कैसे हमें भूल सकेंगे? तो यहाँ से जो गए कुछ वक्त के लिए, एक दूसरा कार्यक्रम था, भिन्नक्षम, ଯେଉଁମାନଙ୍କ ପାଇଁ, ଯେଉଁମାନେ ହେଉଛନ୍ତି ଅମୃତର ସନ୍ତାନ, ସେମାନେ ସେଇ ପରିବାରର ନୁହନ୍ତି। ତ ସେ ଏକ ଭିନ୍ନ ଦିଗର କଥା, ଆପଣମାନେ ମଧ୍ୟ ସମର୍ପିତ ଭାବରେ ସେ କଥା କହୁଥିଲେ। ମୁଁ ଗୋଟିଏ କଥା, କାରଣ ବହୁ ରାଜନୀତିରେ ଥିବା ଦୃଷ୍ଟିରୁ, ବିଭିନ୍ନ ଦୃଷ୍ଟିରୁ ବହୁ ଆଧ୍ୟାତ୍ମିକ ସଂଗଠନ କାର୍ଯ୍ୟକ୍ରମକୁ ଯିବାକୁ ହୁଏ, କିନ୍ତୁ ଓମ୍ ଶାନ୍ତି, ନାଥମଲ ଭାଇ କହିବେ, ଆମେ ତ ବହୁତ ଥର ସେଇ କଥା ଶୁଣିଲୁଣୁ। ଆଧ୍ୟାତ୍ମିକ ଡିକ୍ସନାରୀ, ଆପଣ ବୁଝୁଥିବେ ଅଭିଧାନ, ଆଧ୍ୟାତ୍ମିକ ଡିକ୍ସନାରୀରେ ଓମ୍ ଶାନ୍ତିଠୁ ବଡ଼ ଶକ୍ତିଶାଳୀ ଶବ୍ଦ ନାହିଁ। ଆର ଉଚ୍ଚାରଣ ଏକ ଶାନ୍ତି ବାତାବରଣ ତିଆରି କରିଥାଏ। ଆମେ ଶାନ୍ତି ଖୋଜୁଛେ, ଶାନ୍ତି ଖୋଜୁଛେ, କୋଉଠି ଖୋଜୁଛେ? କିଏ ରଖିବ ଶାନ୍ତି? ଆମେ ଜାତିସଂଘ ଶାନ୍ତି ରଖିପାରୁଛେ? ପୃଥିବୀର ଆଉ ବଡ଼ ବଡ଼ ସଂଗଠନ ଶାନ୍ତି ରଖିବା ପାଇଁ ତିଆରି ହେଇଛନ୍ତି, ରଖିପାରୁଛନ୍ତି? ୟୁକ୍ରେନରେ ରୁଷିଆର ଲଢ଼େଇ, ସେଠି ପୁଟିନ, ଏଠି ଜେଲେନ୍ସ୍କି, ଏ ଦିହେଁ ଯାକ ଏମାନଙ୍କ ମନ ଭିତରେ ଶାନ୍ତି ଥିଲେ ତାହେଲେ ଲଢ଼େଇରେ ହଜାର ହଜାର ସାଧାରଣ ନାଗରିକ, ଶିଶୁ, ମହିଳା, ବୃଦ୍ଧ ବୃଦ୍ଧା ଚାଲିଛି। ଇସ୍ରାଏଲରେ ଆଉ କୋଉଠି ଲଢ଼େଇ ଚାଲିଛି? ହମାସ ଆଉ ନେତନ୍ୟାହୁ ଲଢ଼େଇ କଣ ବନ୍ଦ ହେଇଥିଲା 24 ଘଣ୍ଟା ପାଇଁ, ପୁଣି ଆରମ୍ଭ ହେଇଗଲାଣି। ଶାନ୍ତି ସଂଗଠନ ଜରିଆ ଯୋଉ ଯୋଉ ସଂଗଠନ, ପୃଥିବୀ ସଂଗଠନ ହେଇଛି, ଗୋଟାଏ ବାଟରେ ଅସ୍ତ୍ର ବିକ୍ରି ହେବ ମାରିବା ପାଇଁ, ଆଉ ଗୋଟାଏ ବାଟରେ ଶାନ୍ତି ହେଇପାରିବ। ଶାନ୍ତି ନିଜ ଭିତରେ ଅଛି। ଆମେ ଖୋଜୁଛେ ଚାରିଆଡ଼େ, ଆମେ ଚାରିଆଡ଼େ ଖୋଜୁଛେ ଶାନ୍ତି କୋଉଠି ଅଛି। ଶାନ୍ତି ପୋଲିସ ରକ୍ଷା କରିପାରିବ ନାହିଁ, ଶାନ୍ତି କୌଣସି ସରକାର, ରାଜନୈତିକ ଦଳ ରକ୍ଷା କରିପାରିବ ନାହିଁ। ଶାନ୍ତି ଖୋଜିବାକୁ ହେଲେ ନିଜ ଭିତରେ ଖୋଜିବାକୁ ପଡ଼ିବ। ନିଜ ଭିତରେ ଯଦି ଆମେ ଶାନ୍ତି ରଖିପାରିବା, ତିଆରି କରିପାରିବା, ଆମ ପରିବାର ବି ଶାନ୍ତିରେ ରହିବ, ଆମ ସାହି ବି ଶାନ୍ତିରେ ରହିବ, ଆମ କେନ୍ଦ୍ରାପଡ଼ା ବି ଶାନ୍ତିରେ ରହିବ, ଆମ ରାଜ୍ୟ ବି ଶାନ୍ତିରେ ରହିବ, ଦେଶ ବି ଶାନ୍ତିରେ ରହିବ, ପୃଥିବୀ ଶାନ୍ତିରେ ରହିବ। ଯଦି ଆ ଭିତରେ ଆମେ ଶାନ୍ତିକୁ ଦେଖିପାରିବା, ଆମେ ଖୋଜୁଥିବା କୋଉଠି ଅଛି, ୟୁଏନରେ ଅଛି କି ସେଠି ନାଟୋରେ ଅଛି କି ଆଉ କୋଉ ସଂଗଠନରେ ଅଛି, ହବ ନାହିଁ। ସେଇଥିପାଇଁ ମୁଁ ବେଶୀ କହିବି ନାହିଁ, ଯେମିତି ମୋ ଏମାନଙ୍କ ପାଖରେ ଏ ଜ୍ଞାନରେ ବହୁତ କମ୍, ଟିକେ ବେଳେ ବେଳେ ଯାଇକି ଶୁଣିଛି, ଏ କରିଛି, ତେଣୁ ନିଜ ଅନୁଭୂତିରୁ ଏ କଥା ରଖୁଛି। ଯଦି ଆମେ ନିଜ ଭିତରେ ଶାନ୍ତି ପାଇବା ନାହିଁ, ଯେତେ ଖୋଜିଲେ ବି ଆମକୁ ଶାନ୍ତି ମିଳିବ ନାହିଁ। ତେଣୁ ଆଜିର ଏଭଳି ଏକ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଏବଂ ଗାରିମାମୟ ଉପସ୍ଥିତି ଆମ ବଡ଼ ଦାଦିଙ୍କର, ସୁଲୋଚନା ଦିଦିଙ୍କର ଏବଂ ପରିଚାଳନା ଏଠି ଯେଉଁମାନେ କରିଛନ୍ତି ତାଙ୍କ ନିଜସ୍ୱ ଢଙ୍ଗରେ, କିଛି ମୋର ସହଯୋଗ ନାହିଁ କି ଅନ୍ୟମାନଙ୍କର ଇଏ ନାହିଁ। ଏଠିକାର ଭଉଣୀମାନେ, ଏଠିକାର ଭାଇମାନେ, ବ୍ରହ୍ମକୁମାର ବ୍ରହ୍ମକୁମାରୀ ମାନେ ସମର୍ପିତ ଭାବରେ ଏଠି ଏ କଥାକୁ ଏତେ ସୁନ୍ଦର କାର୍ଯ୍ୟକ୍ରମ। ଯଦି ମୁଁ ଆଜି ନ ଆସି ପାରିଥାନ୍ତି କୌଣସି କାରଣରୁ, ମୁଁ 3 ଦିନ ହେଲା ଅଛି କେନ୍ଦ୍ରାପଡ଼ାରେ, ଗୋଟିଏ ଦିନ ପାଇଁ ଆଜି ଯିବି, ଏଠୁ ଗଲା ପରେ ଅନ୍ୟ କାର୍ଯ୍ୟକ୍ରମ ଅଛି, ପୁଣି କାଲି ଫେରିବି, ତାହେଲେ ମୁଁ ସବୁଠୁ ଦୁଃଖୀ ହେଇଥାନ୍ତି। ତେଣୁ ପୁଣି ଥରେ ଆମ ଦେଶ, ଆମ ପରିବାର, ଆମ ସମାଜର ଶାନ୍ତି ପାଇଁ ଓମ୍ ଶାନ୍ତି ହିଁ ଏକମାତ୍ର ରାସ୍ତା। ନିଜ ଭିତରେ ଶାନ୍ତିକୁ ଆମେ ଖୋଜିବା, ଶାନ୍ତି ପ୍ରତିଷ୍ଠା କରିବା। ମୁଁ ଅଧିକ କହୁନାହିଁ ଆପଣମାନଙ୍କ ପାଖରୁ। ମୋତେ ଶିଷ୍ଟାଚାରର ଅଭାବ ମୋତେ ଲାଗିଲା, କେବେ ମୁଁ ଯାଇନାହିଁ ଏଭଳି ଭାବରେ। ଅନୁମତି ନେଇକି ଯାଇଥିଲି, ସେଠୁ ମଧ୍ୟ କାର୍ଯ୍ୟକ୍ରମ ସରିନାହିଁ, ଧଡ଼ାଧଡ଼ କିଛି କିଛି ଭିନ୍ନକ୍ଷମ ମାନଙ୍କୁ ପୁରସ୍କାର ଦେଇ ଦିପଦ କଥା କହିକି ପୁଣି ଆପଣମାନଙ୍କ ପାଖକୁ ଫେରି ଆସିଲି। ବହୁ ମୂଲ୍ୟବାନ ଆଲୋଚନା ଏଠି ହେଇଥିବ, ସେଥିରୁ ମୁଁ ବଞ୍ଚିତ ହେଇଗଲି ଆଜି। ତେଣୁ ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଯେହେତୁ ଏଇ ଆଶ୍ରମକୁ ଆସିଛି, ବିଧାୟକ ଭାବରେ ମୋର କିଛି ଦାୟିତ୍ୱ ରହିଛି। କ'ଣ ଯଦି କିଛି କାର୍ଯ୍ୟକ୍ରମ କେଉଁଠି ବାକି ଥିବ, ଯେମିତି ଶାନ୍ତି ସରୋବରରେ ଆମ ସମସ୍ତଙ୍କର କିଛି ଅବଦାନ ଏବଂ ଯୋଗଦାନ ରହିବା ଦରକାର। ତେଣୁ ମୁଁ ପ୍ରାରମ୍ଭିକ ଭାବରେ କହୁଛି, 5 ଲକ୍ଷ ଟଙ୍କା ମୋ ଅନୁଦାନରୁ ଏଠି ଦେବା ପାଇଁ ଘୋଷଣା କରୁଛି। ମୋତେ ସିଧାସଳଖ କ'ଣ ବାକିଆ କାର୍ଯ୍ୟକ୍ରମ ଥିବ, କେଉଁଠି ଗୋଟେ କ'ଣ କରିବା ପାଇଁ ଥିବ, କହିବେ ଏବଂ ଏଇ ସପ୍ତାହ ଭିତରେ ଆପଣମାନଙ୍କର ୱାର୍କ ଅର୍ଡ଼ର ଆସିଯିବ। ପୁଣି ଥରେ ସମସ୍ତଙ୍କୁ ଶ୍ରଦ୍ଧା ପ୍ରଣାମ କରୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି।